ଲଙ୍କାରେ ପେଟ୍ରୋଲ ପାଇଁ ହାହାକାର। ପେଟ୍ରୋଲ ପମ୍ପରେ ଲାଗିଲା ନୋ ପେଟ୍ରୋଲ ପୋଷ୍ଟର। ଆବଶ୍ୟକୀୟ ଜିନିଷର ଅଭାବ ପରେ ବର୍ତ୍ତମାନ ପେଟ୍ରୋଲ ଟେନସନ ଲଙ୍କାରେ ହାହାକାର ଖେଳାଇଛି। ପେଟ୍ରୋଲ ପମ୍ପମାନଙ୍କରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଥିବା ବେଳେ ସ୍ଥିତି ଏପରି ହୋଇଗଲାଣି ଯେ ବିଭିନ୍ନ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଲାଣି ନୋ ପେଟ୍ରୋଲ ପୋଷ୍ଟର। କାରଣ ଶ୍ରୀଲଙ୍କାରେ ଆଉ ପେଟ୍ରୋଲ ନାହିଁ। ଏନେଇ ଲୋକଙ୍କ ଭିତରେ ତେଜିବାରେ ଲାଗିଛି ତୀବ୍ର ଅସନ୍ତୋଷ। ଶ୍ରୀଲଙ୍କାରେ ମାତ୍ର ଦିନକ ପାଇଁ ପେଟ୍ରୋଲ ଥିବା କହିଥିଲେ ନବନିଯୁକ୍ତ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ଆଉ ଏହାର କିଛି ଘଣ୍ଟା ପରେ ହିଁ ଲଙ୍କାରେ ପେଟ୍ରୋଲ ପାଇଁ ହାହାକାର ଦେଖାଦେଇଛି। ଅନ୍ୟପଟେ ସେଠାରେ ଖାଦ୍ୟ ସଙ୍କଟ ଦେଖାଦେଇଥିବା ବେଳେ ବର୍ତ୍ତମାନ ଅନ୍ଧାରରେ ଶ୍ରୀଲଙ୍କା। ବିରାଟ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଦେଶ। ସେଠାରେ ସମସ୍ତ ସାମଗ୍ରୀର ଦରଦାମ ବୃଦ୍ଧି ପାଇବାରେ ଲାଗିଛି ଏବଂ ବୈଦେଶିକ ମୁଦ୍ରାର ମଧ୍ୟ ସେଠାରେ ଘୋର ସଙ୍କଟ ଦେଖାଦେଇଛି। ଚାଉଳ କିଲୋ ପିଛା 240 ଟଙ୍କା, ଗହମ କିଲୋ ପିଛା 190 ଟଙ୍କା, ସେଓ 1000, ପିଆଜ 1500 ଟଙ୍କା, ଚିନି 240 ଟଙ୍କା, ନଡ଼ିଆ ତେଲ 850 ଟଙ୍କା, ମିଲ୍କ ପାଉଡର 900 ଟଙ୍କା। ଏଭଳି 30% ଔଷଧରେ ମଧ୍ୟ ବୃଦ୍ଧି ହୋଇଛି। 100 ଟଙ୍କାରେ ମିଳୁଛି ଗୋଟିଏ କପ୍ ଚା। ଏଲ୍ପିଜି ସିଲିଣ୍ଡରର ଦର 4000କୁ ବୃଦ୍ଧି ହୋଇଛି। ପେଟ୍ରୋଲ ପମ୍ପରେ ସେନାର ଯବାନମାନେ ମୁତୟନ ହୋଇଛନ୍ତି। ପେଟ୍ରୋଲ ଓ ଡିଜେଲ ଦର 3ରୁ 4 ଗୁଣା ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ଘୋର ଅଭାବ ଅନଟନରେ କଟୁଛି ଶ୍ରୀଲଙ୍କାବାସୀଙ୍କ ଜୀବନ। Bureau report, Brushti news.